ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ମାମଲାର ଗୁମର ଖୋଲୁ ନ ଖୋଲୁ, କିନ୍ତୁ ଖୋଦ ତାଙ୍କ ଗୁଣ ଚରିତ୍ର ଆଉ 23 ବର୍ଷ ବିଜେଡିର ସୁଶାସନର ଗୁମର ଖୋଲି ଯାଇଛି। ବାବୁଙ୍କୁ ଯେତେବେଳେ ଗୁଳି ବାଜିଲା, ବାବୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ବି ସବୁ ସରକାରୀ ହସ୍ପିଟାଲକୁ ଥୁ କରିଦେଇକିରି ସେ ସିଧା ଚାଲିଗଲେ ଏୟାର ଲିଫ୍ଟ ନେଇକିରି ଆପୋଲୋ। ହେଲେ କଣ ମୂଲ୍ୟ ହେଲା? ଆପୋଲୋରେ ତ ଆପଣ ବାପଲୋ କହିକିରି ଉପରକୁ ଚାଲିଗଲେ ଏବଂ ପଛରେ ଛାଡ଼ି ଦେଇଗଲେ ବିରାଟ ବଡ କୋଶ୍ଚିନ୍ ମାର୍କ। ଏଠି ସବୁଠୁ ବଡ କୋଶ୍ଚିନ୍ ମାର୍କ ହଉଛି, ଆପଣ ହଉଛନ୍ତି ନିଜେ ବିଭାଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ 23 ବର୍ଷ ବିଜେଡି ଶାସନ କଲା ଭିତରେ ନିଜର ସୁଶାସନର ଡେଣ୍ଡୁରା ପିଟୁଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ସେବାକୁ ଟପ୍ ଲେବୁଲରେ ପହଞ୍ଚେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ନିଜ ବିଭାଗୀୟ ମନ୍ତ୍ରୀକୁ ଗୁଳି ବାଜୁଛି, ପାଖରେ ଅଛି ବୁର୍ଲା ହସ୍ପିଟାଲ, କଟକରେ ଏସସିବି ମେଡିକାଲ, ଆଉ ସରକାରଙ୍କର ଗୋଟେ ବିଶିଷ୍ଟ ହସ୍ପିଟାଲ ଭୁବନେଶ୍ୱରରେ ତିଆରି ହେଇଛି ଏମ୍ସ, ସବୁ ହସ୍ପିଟାଲକୁ ଆପଣ ଥୁ କରିଦେଇକିରି ସିଧାସଳଖ ଆପୋଲୋ କାହିଁକି ଯାଇଥିଲେ? ତା ଅର୍ଥ ଆପଣ ନିଜେ ଜାଣିଛନ୍ତି ଆପଣଙ୍କ ହସ୍ପିଟାଲର ସ୍ୱାସ୍ଥ୍ୟ ସେବା କୋଉ ଟାଇପର, କୋଉ ଢଙ୍ଗର ଉନ୍ନତ, ଯୋଉଠି ଆପଣଙ୍କୁ ବି ଭରସା ପାଉନି ସେଠି ଯାଇକିରି ନିଜେ ଠିକ ହେଇପାରିବେ ବୋଲି, କିମ୍ବା ନିଜ ସରକାରଙ୍କୁ ବି ଭରସା ପାଇଲାନି ନିଜ ହସ୍ପିଟାଲ ଉପରେ, ସେ ଚାଲିଗଲେ ଆପୋଲୋକୁ। ବର୍ତ୍ତମାନ ଆପୋଲୋ ବାଲା ତ ଛାତି କୁଣ୍ଡ ମୁଟ କରି ବୁଲୁଥିବେ, ସେ ସେମିତି ବି ସରକାରୀ ହସ୍ପିଟାଲର ବଦନାମ କରୁଥିଲେ, ଆଉ ବର୍ତ୍ତମାନ ତ ବଦନାମ କରିବାକୁ ସମ୍ପୂର୍ଣ୍ଣ ଆପଣ ଖୋରାକ ଦେଇଗଲେ। ତେଣୁ ଆପଣମାନଙ୍କର ଯୋଉ ଶାସନ ଅଛି, ସୁଶାସନ ଅଛି କି କୁଶାସନ ଅଛି, ଏପଟେ ଏଟା ଜନତା କହିବେ। ଆଉ ବାକି ରହୁଛି ତାଙ୍କ ଗୁଣ ଚରିତ୍ର। ଆମେ ଦେଖିଥିଲେ ରାଜନେତା ଥିଲେ ଅବଦୁଲ କଲାମ, ଅଟଳ ବିହାରୀ ବାଜପେୟୀ, ତାଙ୍କ ମୃତ୍ୟୁରେ ପୁରା ଭାରତ କାନ୍ଦିଥିଲା। ତେଣିକି ସେ ବିରୋଧୀ କଂଗ୍ରେସ ହଉ କିମ୍ବା ନିଜ ଦଳ ବିଜେପି ହଉ କିମ୍ବା ସାଧାରଣ ଜନତା, ସମସ୍ତଙ୍କ ଆଖିରୁ ଭାଇ ଦୁଇ ଠୋପା ଲୁହ ଗଳୁଥିବାର ଆମେ ନିଶ୍ଚୟ ଦେଖିଛୁ। କିନ୍ତୁ ଆପଣଙ୍କର ମୃତ୍ୟୁ ପରେ କଣ ହେଲା? କିଏ ଚକୋଲେଟ ବାଣ୍ଟୁଛି, କିଏ ମିଠାଇ ବାଣ୍ଟିଲାଣି, କିଏ ତ ମଟନ ଭୋଜି ଦେଲାଣି, ଆଉ କିଏ ଗୋପାଳ ଦାସକୁ ଖୋଦ କୃଷ୍ଣଙ୍କ ଅବତାର କହିକିରି ପ୍ରଣାମ ବି କଲାଣି। ଏଥିରୁ ଆପଣଙ୍କ ଚରିତ୍ର କୋଉ ଭଳି ଯାହା ଜଣା ପଡୁଛି। ଯେତେବେଳେ ଆମ ରାଜନେତା ବାଜପେୟୀ ଏବଂ କଲାମଙ୍କର ବିୟୋଗ ହେଇଥିଲା, ପୁରା ଦେଶରେ ଶୋକର ଛାୟା ଖେଳି ଯାଇଥିଲା ବେଳେ ଏ ବାବୁଙ୍କ ମୃତ୍ୟୁ ପରେ ପୁରା ଦେଶରେ ହର୍ଷ ଉଲ୍ଲାସ ଖେଳୁଛି। ତେବେ ଏଠି ତାଙ୍କର ଗୁଣ ଚରିତ୍ର କୋଉ ଭଳି ଆମକୁ ଟିକେ ଡାଉଟ ହଉଛି। ଆଉ ବାକି ରହିଲା ସୁନା କଳସ ଦାନ କରିବାର। ମୁଁ ଶୁଣିଛି 1990 ମସିହାରେ ନବବାବୁଙ୍କୁ କାଳେ ଖାଇବାକୁ ମିଳୁନଥିଲା, ତାଙ୍କ ପାଖରେ ଏତିକି ସମ୍ପତ୍ତି ନଥିଲା। ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ଏବଂ ଶନି ମନ୍ଦିରରେ ଯାଇ କୋଟିଏ ଟଙ୍କାର ସୁନା କଳସ ଦାନ କରୁଛନ୍ତି। ଭାଇ, ଯଦି ଦାନ କରିବାର ଥିଲା ତାହେଲେ ଓଡ଼ିଶା ସାରା ଏତେ ଶନି ମନ୍ଦିର ଅଛି, ଖୋଦ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଓଡ଼ିଶାର ଧନ ଓଡ଼ିଶାରେ ନ ରଖି ଯାଇ ମହାରାଷ୍ଟ୍ରରେ ଆପଣ ଦାନ କରୁଛନ୍ତି। ଓଡ଼ିଶାର ଏତେ କୋଟି ଟଙ୍କାର ସମ୍ପତ୍ତି କାହିଁକି ମହାରାଷ୍ଟ୍ରକୁ ଚାଲିଗଲା? ଆପଣଙ୍କୁ ଯଦି ଦାନ କରିବାର ଥିଲା ତାହେଲେ ଜରା ନିବାସରେ ଦାନ କରିପାରିଥାନ୍ତେ, କିମ୍ବା କୌଣସି ଅନାଥାଳୟକୁ ଦାନ କରିପାରିଥାନ୍ତେ, କୌଣସି ସ୍କୁଲ କଲେଜକୁ ଦାନ କରିପାରିଥାନ୍ତେ। ଶନିଙ୍କର କଣ ପଇସା ଆବଶ୍ୟକତା ଅଛି କି? ଶନି କଣ କହୁଛନ୍ତି କି ଆମକୁ ମତେ ପଇସା ଦିଅ, ମୁଁ ଘର ଚଳେଇବି? ଆଉ ଅନେକ ଅନାଥାଳୟରେ ପିଲା ଖାଇବାକୁ ପାଉନାହାନ୍ତି, ତାଙ୍କୁ ଦାନ କରିଥିଲେ ଆପଣଙ୍କର ମଙ୍ଗଳ ହେଇନଥାନ୍ତା? କିନ୍ତୁ ନା, ବାବୁ ସିଧା ଚାଲିଗଲେ ମହାରାଷ୍ଟ୍ରରେ ଶନିଙ୍କୁ ଦାନ କରିଦେଲେ। କଣ ହେଲା? ଗୋଟେ କଥା କୁହାଯାଇଛି, ଶନିଙ୍କୁ ସୁନା ଦାନ କରାଯାଏନି, ଶନିଙ୍କର ସୁନା ସହିତ କିଛି ପଡେନି, ଶନିଙ୍କୁ ଲୁହା ଦାନ କରାଯାଏ, କିନ୍ତୁ ଶନିଙ୍କର ସୁନା ପ୍ରତି କୌଣସି ଲୋଭ ନାହିଁ। ତେବେ ଯାହା ହେଉ, ଆଉ କିଛି ବଦମାସ ଲୋକ କହୁଛନ୍ତି ଯେ ତାଙ୍କୁ ଗୋପାଳ ଦାସକୁ ସୁପାରି ଦିଆହେଇଛି। ଗୋଟେ କଥା ଚିନ୍ତା କରନ୍ତୁ, ଗୋପାଳ ଦାସକୁ ସୁପାରି ଦିଆ ହେଇନଥିବ, କାହିଁକିନା ସୁପାରି ଦିଆ ହେଇଥିଲେ ସେ ଜଣେ ଗୋଟେ ଗୁଣ୍ଡା ନୁହନ୍ତି, ସେ ଜଣେ ସରକାରୀ ଅଫିସର, ଜଣେ ପଦବୀଧାରୀ ପୋଲିସ ଅଧିକାରୀ, ସିଏ ନେବେ ସୁପାରି? ଯଦି ସୁପାରି ସେ ନେବେ ତାହେଲେ କଣ ଦୂରରୁ ସ୍ନାଇପରରେ ଗୁଳି କରିପାରିନଥାନ୍ତେ କି? ସିଧା ଅନ୍ the spot ଯାଇ ଗୁଳି କରିଦେବେ, ଯେମିତି ଲୋକ ସବୁ ଜାଣିବେ ତାଙ୍କୁ ଗୁଳି କରିଦେବେ। ନା, ଗୋପାଳ ଦାସକୁ ସେତିକି ସେ ଇରିଟେଟ୍ କରିଛନ୍ତି ଯେ ନିଜ ମାନସିକ ଭାରସାମ୍ୟ ହରେଇକିରି ସେ ତାଙ୍କୁ ଗୁଳି କରିଛନ୍ତି। ଏଥିରେ କୌଣସି ସୁପାରି ଫୁପାରି ମାମଲା ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ବାଲା ବି ବୁଦ୍ଧିମାନ ଲୋକ ଅଛନ୍ତି, ସେମାନେ ଦେଖିକିରି ବି ଜାଣିଦେବେ ଏବଂ ସେମାନେ ବି ତାଙ୍କର ଏକ୍ସପିରିଏନ୍ସ ଯେତେ ଅଧିକା ସେ ଜାଣିଛନ୍ତି କୋଉଥିପାଇଁ କିଏ ଗୁଳି କଲା, କୋଉଥିପାଇଁ କାହାର ହାତ ରହିଲା, କେମିତି କଣ ହେଲା, ସେ ସବୁ କହିଦେବେ। କେବଳ ସରକାରୀ ଡୋର ଢିଲା ହେଲା ମାନେ ସେ ପୁରା ଓପନ କରିଦେବେ। ବର୍ତ୍ତମାନ ଦେଖିବାକୁ ରହିଲା ପୁରା ଗୁମର। ଆଉ ଯଦି ଆପଣମାନଙ୍କୁ କିଛି ସେଇଭଳି ଆଇଡିଆ ଆସୁଛି ଯେ ନବ ଦାସଙ୍କ ବିଷୟରେ ଏବଂ ତାଙ୍କ ଗୁଣଚରିତ୍ର ବିଷୟରେ କିଛି ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେମାନେ ମଧ୍ୟ ସେଇଥିରୁ ଜ୍ଞାନ ଆହରଣ କରିବୁ। ଧନ୍ୟବାଦ।